ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପା ମୁଦ୍ରା, ମୋର ଏଇ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ରଘୁବଂଶମ। ରଘୁବଂଶ ମହାକାବ୍ୟର ପାର୍ଟ 4ରେ ଆଜି ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ରଘୁବଂଶ ମହାକାବ୍ୟସ୍ୟ ମଲ୍ଲିନାଥେନ ରଚିତା ବ୍ୟାଖ୍ୟା। ରଘୁବଂଶ ମହାକାବ୍ୟକୁ ଆଧାର କରି ମଲ୍ଲିନାଥ ଦ୍ୱାରା ଲେଖାଯାଇଥିବା ବ୍ୟାଖ୍ୟା ବା ଟୀକାର ନାମ କ'ଣ? Option number A Sanjivani, option number B Jibatu, option number C Sukhabodha, option number D Tilaka. Right answer କ'ଣ? Option number A Sanjivani. ରଘୁବଂଶ ମହାକାବ୍ୟର ମଲ୍ଲିନାଥ ଦ୍ୱାରା ଲେଖାଯାଇଥିବା ବ୍ୟାଖ୍ୟା ବା ଟୀକାର ନାମ ହେଉଛି ସଞ୍ଜୀବନୀ ଟୀକା। ଅର୍ଥାତ୍ ରଘୁବଂଶକୁ ଆଧାର କରିକି ମଲ୍ଲିନାଥ ସଞ୍ଜୀବନୀ ଟୀକାକୁ ଲେଖିଛନ୍ତି। ଜୀବାତୁ ଟୀକା, ଏଟାକୁ ବି ମଲ୍ଲିନାଥ ଲେଖିଛନ୍ତି। କାହାକୁ? ନୈଷଧୀୟ ଚରିତମକୁ ଆଧାର କରିକି। ନୈଷଧୀୟ ଚରିତମ ମହାକାବ୍ୟକୁ ଆଧାର କରିକି ମଲ୍ଲିନାଥ ଜୀବାତୁ ଟୀକାକୁ ଲେଖିଛନ୍ତି। ଆଉ ସୁଖାବବୋଧ ସେଇ ନୈଷଧୀୟ ଚରିତମକୁ ଆଧାର କରିକି ଜିନରାଜ, କିଏ? ଜିନରାଜ ସୁଖାବବୋଧ ଟୀକାକୁ ଲେଖିଛନ୍ତି। ଏବଂ ତିଲକ ସେଇ ନୈଷଧୀୟ ଚରିତମକୁ ଆଧାର କରିକି ଚରିତ୍ରବର୍ଦ୍ଧନ, କିଏ? ଚରିତ୍ରବର୍ଦ୍ଧନ ତିଲକ ଟୀକାକୁ ଲେଖିଛନ୍ତି। ଅର୍ଥାତ୍ ମଲ୍ଲିନାଥ ରଘୁବଂଶ ମହାକାବ୍ୟକୁ ଆଧାର କରିକି ସଞ୍ଜୀବନୀ ଟୀକା ଲେଖିଛନ୍ତି। ସେଇ ମଲ୍ଲିନାଥ ନୈଷଧୀୟ ଚରିତ ମହାକାବ୍ୟକୁ ଆଧାର କରିକି ଜୀବାତୁ ଟୀକା ଲେଖିଛନ୍ତି। ଏବଂ ଜିନରାଜ, କିଏ? ଜିନରାଜ ନୈଷଧୀୟ ଚରିତ ମହାକାବ୍ୟକୁ ଆଧାର କରିକି ସୁଖାବବୋଧକୁ ଲେଖିଛନ୍ତି। ଏବଂ ଚରିତ୍ରବର୍ଦ୍ଧନ ନୈଷଧୀୟ ଚରିତ ମହାକାବ୍ୟକୁ ଆଧାର କରିକି ତିଲକ ଟୀକା ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ସଞ୍ଚାରିଣୀ ଦୀପଶିଖେବ ରାତ୍ରୌ ଇତି ରଘୁବଂଶେ କସ୍ମିନ୍ ସନ୍ଦର୍ଭେ ବର୍ଣ୍ଣିତମ୍? ସଞ୍ଚାରିଣୀ ଦୀପଶିଖୈବ ରାତ୍ରୌ ଏହି ସୂକ୍ତିଟି ରଘୁବଂଶର କେଉଁ ସନ୍ଦର୍ଭରେ ବର୍ଣ୍ଣନା କରାଯାଇଛି? ଅପସନ୍ ନମ୍ବର ଏ ସୀତା ସ୍ୱୟଂବରସ୍ୟ ସନ୍ଦର୍ଭେ, ଅପସନ୍ ନମ୍ବର ବି ଇନ୍ଦୁମତୀ ସ୍ୱୟଂବରସ୍ୟ ସନ୍ଦର୍ଭେ, ଅପସନ୍ ନମ୍ବର ସି ସୁମିତ୍ରା ସ୍ୱୟଂବରସ୍ୟ ସନ୍ଦର୍ଭେ, ଅପସନ୍ ନମ୍ବର ଡି କୁମୁଦବତୀ ସ୍ୱୟଂବରସ୍ୟ ସନ୍ଦର୍ଭେ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ଇନ୍ଦୁମତୀ ସ୍ୱୟଂବରସ୍ୟ ସନ୍ଦର୍ଭେ। ସଞ୍ଚାରିଣୀ ଦୀପଶିଖେବ ରାତ୍ରୌ ଏହି ସୂକ୍ତିଟି ଇନ୍ଦୁମତୀ ସ୍ୱୟଂବର ସନ୍ଦର୍ଭରେ ବର୍ଣ୍ଣନା କରାଯାଇଛି। ଏହି ସୂକ୍ତିଟି କେଉଁ ସର୍ଗରେ ଦେଖିବାକୁ ମିଳେ? ଷଷ୍ଠ ସର୍ଗରେ। ରଘୁବଂଶ ମହାକାବ୍ୟର ଷଷ୍ଠ ସର୍ଗରେ ଏହି ସୂକ୍ତିଟି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ରଘୁବଂଶେ କୁମ୍ଭୋଦରଃ ଇତି କସ୍ୟ ନାମ ଆସୀତ୍? ରଘୁବଂଶରେ କୁମ୍ଭୋଦର ଏହି ନାମଟି କାହାର ନାମ ଆସୀତ୍? ଅପସନ୍ ନମ୍ବର ଏ ଇନ୍ଦ୍ରସେବକସ୍ୟ, ଅପସନ୍ ନମ୍ବର ବି ବ୍ରହ୍ମାସେବକସ୍ୟ, ଅପସନ୍ ନମ୍ବର ସି ଶିବସେବକସ୍ୟ, ଅପସନ୍ ନମ୍ବର ଡି ବିଷ୍ଣୁ ସେବକସ୍ୟ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ଶିବ ସେବକସ୍ୟ। ରଘୁବଂଶରେ କୁମ୍ଭୋଦର ଶିବ ସେବକଙ୍କର ନାମ ଅଟେ। ଶିବ ସେବକ କିଏ ଥିଲେ? କୁମ୍ଭୋଦର। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ପ୍ରାମୁଖ୍ୟେନ ରଘୁବଂଶ ମହାକାବ୍ୟେ କୟୋଃ ଉଦାତ୍ତ ଚରିତ୍ରାଣାं ବର୍ଣ୍ଣनं ପ୍ରାପ୍ୟତେ? ପ୍ରମୁଖ ଭାବରେ ରଘୁବଂଶ ମହାକାବ୍ୟରେ କେଉଁ ଦୁଇ ଜଣଙ୍କର ଉଦାତ୍ତ ଚରିତ୍ରର ବର୍ଣ୍ଣନା ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତ ଅଗ୍ନିମିତ୍ରୟୋଃ, ଅପସନ୍ ନମ୍ବର ବି ପୁରୁରବା ବିକ୍ରମୟୋଃ, ଅପସନ୍ ନମ୍ବର ସି ବିଷ୍ଣୁ ଶିବୟୋଃ, ଅପସନ୍ ନମ୍ବର ଡି ରଘୁ ରାମୟୋଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ରଘୁରାମୟୋଃ। ପ୍ରମୁଖ ଭାବରେ ରଘୁବଂଶ ମହାକାବ୍ୟରେ ରଘୁରାମ ଏଇ ଦୁଇ ଜଣଙ୍କର ଉଦାତ୍ତ ଚରିତ୍ରର ବର୍ଣ୍ଣନା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ରଘୁବଂଶମ କସ୍ମିନ୍ କାବ୍ୟବିଧୌ ଅସ୍ତି? ରଘୁବଂଶଟି କେଉଁ ପ୍ରକାର କାବ୍ୟ ଅଟେ? ଅପସନ୍ ନମ୍ବର ଏ ମହାକାବ୍ୟ, ଅପସନ୍ ନମ୍ବର ବି ଗୀତିକାବ୍ୟ, ଅପସନ୍ ନମ୍ବର ସି ଖଣ୍ଡକାବ୍ୟ, ଅପସନ୍ ନମ୍ବର ଡି ଗଦ୍ୟକାବ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମହାକାବ୍ୟ। ରଘୁବଂଶ ହେଉଛି ଗୋଟେ ମହାକାବ୍ୟ ଅଟେ। ଗୀତିକାବ୍ୟ କେଉଁଟା? ଗୀତ ଗୋବିନ୍ଦମ। ଗୀତ ଗୋବିନ୍ଦ, ଜୟଦେବଙ୍କ ଦ୍ୱାରା ରଚିତ ଗୀତ ଗୋବିନ୍ଦ ହେଉଛି ଗୋଟେ ଗୀତିକାବ୍ୟ। ଖଣ୍ଡକାବ୍ୟ, ଖଣ୍ଡକାବ୍ୟ ହେଉଛି ମେଘଦୂତମ। ମେଘଦୂତ, କାଳିଦାସଙ୍କ ଦ୍ୱାରା ରଚିତ ମେଘଦୂତ ହେଉଛି ଗୋଟେ ଖଣ୍ଡକାବ୍ୟ। ଆଉ ଗଦ୍ୟ କାବ୍ୟ କ'ଣ? ଦଶ କୁମାର ଚରିତ। ଦଶ କୁମାର ଚରିତ, ଦଶ କୁମାର ଚରିତ ଦଣ୍ଡୀଙ୍କ ଦ୍ୱାରା। କିଏ ଲେଖିଛନ୍ତି? ଦଣ୍ଡୀ। ଦଣ୍ଡୀଙ୍କ ଦ୍ୱାରା ରଚିତ ଦଶ କୁମାର ଚରିତ ହେଉଛି ଗୋଟେ ଗଦ୍ୟ କାବ୍ୟ। ଗଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କଥା ଆଉ ଗୋଟେ ହେଉଛି ଆଖ୍ୟାୟିକା। ଆଖ୍ୟାୟିକା। ତେଣୁ ଦଶକୁମାର ଚରିତ କ'ଣ? ଗଦ୍ୟ କାବ୍ୟର ଆଖ୍ୟାୟିକାରେ ଯାଉଛି, ନା କଥାରେ ଯାଉଛି। ଦଣ୍ଡୀଙ୍କ ଦ୍ୱାରା ରଚିତ ଦଶକୁମାର ଚରିତ ଗଦ୍ୟ କାବ୍ୟର କଥାରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ରଘୁବଂଶମ ଇତି ଗ୍ରନ୍ଥେ ରଘୋଃ ବର୍ଣ୍ଣନେ କସ୍ୟ ରସସ୍ୟ ପ୍ରାଧାନ୍ୟତା ଅସ୍ତି? ରଘୁବଂଶ ଇତି ଗ୍ରନ୍ଥରେ ରଘୁଙ୍କର ବର୍ଣ୍ଣନାରେ କେଉଁ ରସର ପ୍ରାଧାନ୍ୟତା ଅଛି? ଅପସନ୍ ନମ୍ବର ଏ ଭୟାନକ ରସସ୍ୟ, ଅପସନ୍ ନମ୍ବର ବି ଶାନ୍ତ ରସସ୍ୟ, ଅପସନ୍ ନମ୍ବର ସି ରୌଦ୍ର ରସସ୍ୟ, ଅପସନ୍ ନମ୍ବର ଡି କରୁଣ ରସସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଶାନ୍ତ ରସସ୍ୟ। ରଘୁବଂଶ ଇତି ଗ୍ରନ୍ଥରେ ରଘୁଙ୍କର ବର୍ଣ୍ଣନାରେ ଶାନ୍ତ ରସର ପ୍ରାଧାନ୍ୟତା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କ୍ୱ ସୂର୍ଯ୍ୟ ପ୍ରଭବୋ ବଂଶଃ କାଳିଦାସସ୍ୟ ଇୟମ୍ ଉକ୍ତିଃ କସ୍ମିନ୍ ଗ୍ରନ୍ଥେ ବିଦ୍ୟତେ? ଏ କାଳିଦାସଙ୍କ ଦ୍ୱାରା ଏଇ ଉକ୍ତିଟି କୁହାଯାଇଥିବା ଉକ୍ତିଟି କେଉଁ କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ କୁମାର ସମ୍ଭବ ମହାକାବ୍ୟେ, ଅପସନ୍ ନମ୍ବର ବି ନୈଷଧୀୟ ଚରିତ ମହାକାବ୍ୟେ, ଅପସନ୍ ନମ୍ବର ସି ରଘୁବଂଶ ମହାକାବ୍ୟେ, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରଘୁବଂଶ ମହାକାବ୍ୟେ। ରଘୁବଂଶ ମହାକାବ୍ୟରେ ଏହି ସୂକ୍ତିଟି ଦେଖିବାକୁ ମିଳେ। ଏ ସୂକ୍ତିର ଅର୍ଥ କ'ଣ? କ୍ୱ ସୂର୍ଯ୍ୟ ପ୍ରଭବୋ ବଂଶଃ, ଅର୍ଥାତ୍ କେଉଁଠି ସୂର୍ଯ୍ୟବଂଶୀ ରାଜା। କହିବାର ତାତ୍ପର୍ଯ୍ୟ ହେଉଛି କି ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗରେ, କେଉଁ ସର୍ଗରେ? ପ୍ରଥମ ସର୍ଗରେ, ପ୍ରଥମ ସର୍ଗ, ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗରେ କାଳିଦାସ କହୁଛନ୍ତି କି କେଉଁଠି ସୂର୍ଯ୍ୟବଂଶୀ ରାଜା ଓ କେଉଁଠି ମୋର ଅଳ୍ପ ବିଷୟବାଲା ବୁଦ୍ଧି, ଏହାର ବର୍ଣ୍ଣନା ମୁଁ କିପରି କରିବି? ଫିର୍ ଭି ମୁଁ ଏହାର ବର୍ଣ୍ଣନା କରୁଛି। ଏହିପରି ଭାବରେ କାଳିଦାସ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗରେ ଏହି ସୂକ୍ତିଟାକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ରଘୁବଂଶ ମହାକାବ୍ୟସ୍ୟ ଉପରି ଉପଲବ୍ଧ ଟୀକା। ରଘୁବଂଶ ମହାକାବ୍ୟକୁ ଆଧାର କରିକି କେତୋଟି ଟୀକା ଉପଲବ୍ଧ ଅଛି? Option number A 114, option number B 5, option number C 1, option number D 40। Right answer କ'ଣ? ଅପସନ୍ ନମ୍ବର ଡି 40। ରଘୁବଂଶ ମହାକାବ୍ୟକୁ ଆଧାର କରିକି ପ୍ରାୟ 40ଟି ଟୀକା ଉପଲବ୍ଧ ଅଛି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ରଘୁବଂଶ ମହାକାବ୍ୟେ ରୀତି ଡ୍ୟାସ୍। ରଘୁବଂଶ ମହାକାବ୍ୟରେ ରୀତି କ'ଣ? ଅପସନ୍ ନମ୍ବର ଏ ବୈଦର୍ଭୀ, ଅପସନ୍ ନମ୍ବର ବି ଗୌଡ଼ୀ, ଅପସନ୍ ନମ୍ବର ସି ବିଦର୍ଭ, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବୈଦର୍ଭୀ। ରଘୁବଂଶ ମହାକାବ୍ୟରେ ରୀତି ହେଉଛି ବୈଦର୍ଭୀ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ଅଜବିଳାପ ପ୍ରସଙ୍ଗେ କସ୍ୟ ରସସ୍ୟ ପ୍ରୟୋଗं ଭବତି? ଅଜବିଳାପ ପ୍ରସଙ୍ଗରେ କେଉଁ ରସର ପ୍ରୟୋଗ କରାଯାଇଛି? ଅପସନ୍ ନମ୍ବର ଏ ହାସ୍ୟ ରସସ୍ୟ, ଅପସନ୍ ନମ୍ବର ବି କରୁଣ ରସସ୍ୟ, ଅପସନ୍ ନମ୍ବର ସି ଭୟାନକ ରସସ୍ୟ, ଅପସନ୍ ନମ୍ବର ଡି ରୌଦ୍ର ରସସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି କରୁଣ ରସସ୍ୟ। ଅଜବିଳାପ ପ୍ରସଙ୍ଗରେ କରୁଣ ରସର ପ୍ରୟୋଗ ଦେଖିବାକୁ ମିଳେ। କାହିଁକି ନା ରଘୁବଂଶ ମହାକାବ୍ୟର ଅଷ୍ଟମ ସର୍ଗରେ, ଅଷ୍ଟମ ସର୍ଗ, ରଘୁବଂଶ ମହାକାବ୍ୟର ଅଷ୍ଟମ ସର୍ଗରେ ଯେତେବେଳେ ଇନ୍ଦୁମତୀଙ୍କର ମୃତ୍ୟୁ ହୋଇଯାଇଛି, ଅଜଙ୍କର ପତ୍ନୀ ଇନ୍ଦୁମତୀ, ରଘୁବଂଶ ମହାକାବ୍ୟର ଅଷ୍ଟମ ସର୍ଗରେ ଯେତେବେଳେ ଅଜଙ୍କର ପତ୍ନୀ ଇନ୍ଦୁମତୀଙ୍କର ମୃତ୍ୟୁ ହୋଇଯାଇଛି, ସେତେବେଳେ ଅତ୍ୟନ୍ତ କରୁଣ ଭାବରେ ଦୁଃଖରେ ଅଜ କ'ଣ କରିଛନ୍ତି? ଉଚ୍ଚ ସ୍ୱରରେ ବିଳାପ କରିଛନ୍ତି। ସେଥିପାଇଁ ଏଠି କରୁଣ ରସର ପ୍ରୟୋଗ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ଶତତମ ଅଶ୍ୱମେଧ ଯଜ୍ଞ କଃ କୃତବାନ? 100ତମ ଅଶ୍ୱମେଧ ଯଜ୍ଞ କିଏ କରିଥିଲେ? ଅପସନ୍ ନମ୍ବର ଏ ଦିଲ୍ଲୀପଃ, ଅପସନ୍ ନମ୍ବର ବି ରାମଃ, ଅପସନ୍ ନମ୍ବର ସି ଅଜଃ, ଅପସନ୍ ନମ୍ବର ଡି ରଘୁ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦିଲ୍ଲୀପଃ। ଶତତମ ଅଶ୍ୱମେଧ ଯଜ୍ଞ ଦିଲ୍ଲୀପ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ବିଶ୍ୱଜିତ ଯଜ୍ଞ କଃ କୃତବାନ? ବିଶ୍ୱଜିତ ଯଜ୍ଞ କିଏ କରିଥିଲେ? ଅପସନ୍ ନମ୍ବର ଏ ରାମଃ, ଅପସନ୍ ନମ୍ବର ବି ରଘୁ, ଅପସନ୍ ନମ୍ବର ସି ଦଶରଥଃ, ଅପସନ୍ ନମ୍ବର ଡି ଦିଲ୍ଲୀପଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ରଘୁ। ରଘୁବଂଶ ମହାକାବ୍ୟରେ ବିଶ୍ୱଜିତ ଯଜ୍ଞ ରଘୁ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ପୁତ୍ରେଷ୍ଟି ଯଜ୍ଞ କଃ କୃତବାନ? ପୁତ୍ରେଷ୍ଟି ଯଜ୍ଞ କିଏ କରିଥିଲେ? Option number A Raghu, option number B ରାମଃ, ଅପସନ୍ ନମ୍ବର ସି ଦଶରଥଃ, ଅପସନ୍ ନମ୍ବର ଡି ଦିଲ୍ଲୀପଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦଶରଥଃ। ପୁତ୍ରେଷ୍ଟି ଯଜ୍ଞ ଦଶରଥ କରିଥିଲେ। କେଉଁ ସର୍ଗରେ ନା ଦଶମ ସର୍ଗରେ। ଦଶମ ସର୍ଗ, ରଘୁବଂଶ ମହାକାବ୍ୟର ଦଶମ ସର୍ଗରେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ରଘୁବଂଶସ୍ୟ ପଞ୍ଚଦଶ ସର୍ଗେ ବର୍ଣ୍ଣିତ ଅଶ୍ୱମେଧ ଯଜ୍ଞ କଃ କୃତବାନ? ରଘୁବଂଶ ମହାକାବ୍ୟର ପଞ୍ଚଦଶ ସର୍ଗରେ ବର୍ଣ୍ଣିତ ଅଶ୍ୱମେଧ ଯଜ୍ଞକୁ କିଏ କରିଥିଲେ? Option number A Raghu, option number B ଦିଲ୍ଲୀପଃ, ଅପସନ୍ ନମ୍ବର ସି ଦଶରଥଃ, ଅପସନ୍ ନମ୍ବର ଡି ରାମଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ରାମଃ। ରଘୁବଂଶ ମହାକାବ୍ୟର ପଞ୍ଚଦଶ ସର୍ଗରେ ବର୍ଣ୍ଣିତ ଅଶ୍ୱମେଧ ଯଜ୍ଞକୁ ରାମ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ବିଶ୍ୱଜିତ ଯଜ୍ଞେ ସର୍ବସ୍ୱ ଦାନ କଃ କୃତବାନ? ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ, ନିଜର ସମସ୍ତ ଧନରତ୍ନକୁ ବା ସର୍ବସ୍ୱ ଦାନ କିଏ କରିଥିଲେ? Option number A Raghu, option number B ଦିଲ୍ଲୀପଃ, ଅପସନ୍ ନମ୍ବର ସି ଦଶରଥଃ, ଅପସନ୍ ନମ୍ବର ଡି ରାମଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ରଘୁ। ବିଶ୍ୱଜିତ ଯଜ୍ଞରେ ରଘୁ ନିଜର ସର୍ବସ୍ୱ ଦାନ ବା ନିଜର ସମସ୍ତ ଧନରତ୍ନକୁ, ସମସ୍ତ ତ ଧନରତ୍ନକୁ ସର୍ବସ୍ୱ ଦାନ କିଏ କରିଥିଲେ? ରଘୁ କରିଥିଲେ ବିଶ୍ୱଜିତ ଯଜ୍ଞରେ। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। 16 ନମ୍ବର କ'ଣ ଅଛି? ରଘୁବଂଶସ୍ୟ ପ୍ରମୁଖ ଟୀକାକାର ବା ଟୀକା। ରଘୁବଂଶ ମହାକାବ୍ୟକୁ ଆଧାର କରିକି କେତୋଟି ଟୀକା ଏଠି ଲେଖା, ଟୀକାର ଲିଷ୍ଟ ଅଛି ଏବଂ ସେଇ ଟୀକାକୁ ଲେଖିଥିବା ଟୀକାକାର। ଟୀକାକାର ଟୀକା ଅର୍ଥାତ୍ ଟୀକା ଏବଂ ଟୀକାକୁ ରଚନା କରିଥିବା ଟୀକାକାର। ବଲ୍ଲଭ ଦେବ। ବଲ୍ଲଭ ଦେବ ଜଣେ ପ୍ରାଚୀନ ଟୀକାକାର ଅଟନ୍ତି। ବଲ୍ଲଭ ଦେବ ରଘୁବଂଶକୁ ଆଧାର କରିକି ରଘୁବଂଶ ପଞ୍ଜିକ ଟୀକାକୁ ରଚନା କରିଛନ୍ତି। ଇଏ କିଏ? ଦକ୍ଷିଣାବର୍ତ୍ତନାଥ। ଦକ୍ଷିଣାବର୍ତ୍ତନାଥ ରଘୁବଂଶକୁ ଆଧାର କରିକି ରଘୁବଂଶ ଦୀପିକା ଟୀକାକୁ ସେ ରଚନା କରିଛନ୍ତି। ମଲ୍ଲିନାଥ। ମଲ୍ଲିନାଥ ରଘୁବଂଶକୁ ଆଧାର କରିକି ସଞ୍ଜୀବନୀ ଟୀକାକୁ ରଚନା କରିଛନ୍ତି। ତାପରେ କିଏ? ଚରିତ୍ରବର୍ଦ୍ଧନ। ଚରିତ୍ରବର୍ଦ୍ଧନ ରଘୁବଂଶକୁ ଆଧାର କରିକି ଶିଶୁ ହିତୈଷିଣୀ ଟୀକାକୁ ରଚନା କରିଛନ୍ତି। ତାପରେ ଅରୁଣଗିରିନାଥ। ଅରୁଣଗିରିନାଥ ରଘୁବଂଶକୁ ଆଧାର କରିକି ପ୍ରକାଶିକା ଟୀକାକୁ ସେ ରଚନା କରିଛନ୍ତି। ତାପରେ ନାରାୟଣ ପଣ୍ଡିତ। ନାରାୟଣ ପଣ୍ଡିତ ରଘୁବଂଶକୁ ଆଧାର କରିକି ପଦାର୍ଥ ଦୀପିକା ନାମକ ଟୀକାକୁ ସେ ରଚନା କରିଛନ୍ତି। ଏହିପରି ଭାବରେ କିଛି ପ୍ରମୁଖ ଟୀକାକାର ଏବଂ ତାଙ୍କର ଦ୍ୱାରା ରଚିତ ଟୀକା ବିଷୟରେ ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ରଘୁବଂଶେ ଜଗତଃ ପିତରୌ ଇତି କୌ ବର୍ଣ୍ଣିତୌ? ରଘୁବଂଶ ମହାକାବ୍ୟରେ ଜଗତଃ ପିତରୌ ଅର୍ଥାତ୍ ଜଗତର ମାତା ପିତା ଭାବରେ କେଉଁ ଦୁଇ ଜଣଙ୍କୁ ବର୍ଣ୍ଣନା କରାଯାଇଛି? ଅପସନ୍ ନମ୍ବର ଏ ରାଧାକୃଷ୍ଣୌ, ଅପସନ୍ ନମ୍ବର ବି ସୀତା ରାମୌ, ଅପସନ୍ ନମ୍ବର ସି ପାର୍ବତୀ ପରମେଶ୍ୱରୌ, ଅପସନ୍ ନମ୍ବର ଡି ଦେବକୀ ବସୁଦେବୌ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପାର୍ବତୀ ପରମେଶ୍ୱରୌ। ରଘୁବଂଶ ମହାକାବ୍ୟରେ ଜଗତର ମାତା ପିତା ଭାବରେ ପାର୍ବତୀ ପରମେଶ୍ୱର ଏହି ଦୁଇ ଜଣଙ୍କୁ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଇକ୍ଷ୍ୱାକୁ ବଂଶେ ଜାତଃ। ଇକ୍ଷ୍ୱାକୁ ବଂଶରେ ଜାତ କିଏ? ଅପସନ୍ ନମ୍ବର ଏ କୃଷ୍ଣଃ, ଅପସନ୍ ନମ୍ବର ବି ବାଣଭଟ୍ଟଃ, ଅପସନ୍ ନମ୍ବର ସି ରାମଃ, ଅପସନ୍ ନମ୍ବର ଡି ଜୟଦେବଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରାମଃ। ଇକ୍ଷ୍ୱାକୁ ବଂଶରେ ଜାତ ହେଉଛନ୍ତି ରାମଃ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଅଥ ପ୍ରଜାନାମ୍ ଅଧିପଃ ପ୍ରଭାତେ ଇତ୍ୟତ୍ର ରାଜାର୍ଥକ ଶବ୍ଦଃ କଃ? ଏହି ସୂକ୍ତିରେ ରାଜାର୍ଥକ ଶବ୍ଦଟି କେଉଁଟା? ଅପସନ୍ ନମ୍ବର ଏ ପ୍ରଜା, ଅପସନ୍ ନମ୍ବର ବି ପ୍ରଭାତଃ, ଅପସନ୍ ନମ୍ବର ସି ଅଧିପଃ, ଅପସନ୍ ନମ୍ବର ଡି ଅଥ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଅଧିପଃ। ଅଥ ପ୍ରଜାନାମ ପ୍ରଜାମାନଙ୍କର ଅଧିପଃ। ତ ରାଜାର୍ଥକ ଶବ୍ଦ କେଉଁଟା ହେଲା? ଅଧିପଃ, ପ୍ରଜାନାମ ଅଧିପଃ, ପ୍ରଜାମାନଙ୍କର ପାଳନକର୍ତ୍ତା। ତ ଏଠି ଅଧିପ ହେଉଛି ଗୋଟେ ରାଜାର୍ଥକ ଶବ୍ଦ ଅଟେ। ଲାଷ୍ଟ କ୍ୱେଶ୍ଚିନ୍ 20 ନମ୍ବର, ରଘୁବଂଶେ କସ୍ୟ ବର୍ଣ୍ଣନମ୍ ନାସ୍ତି? ରଘୁବଂଶ ମହାକାବ୍ୟରେ କାହାର ବର୍ଣ୍ଣନା ନାହିଁ? ଅପସନ୍ ନମ୍ବର ଏ ପାର୍ବତ୍ୟାः, ଅପସନ୍ ନମ୍ବର ବି ଦିଲୀପସ୍ୟ, ଅପସନ୍ ନମ୍ବର ସି ରାମସ୍ୟ, ଅପସନ୍ ନମ୍ବର ଡି ଅଜସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପାର୍ବତ୍ୟାः। ରଘୁବଂଶ ମହାକାବ୍ୟରେ ପାର୍ବତୀଙ୍କର ବର୍ଣ୍ଣନା ନାହିଁ।
ଦିଲ୍ଲୀପଙ୍କର ବର୍ଣ୍ଣନା, ରଘୁବଂଶ ମହାକାବ୍ୟରେ ଦିଲ୍ଲୀପଙ୍କର ବର୍ଣ୍ଣନା ଅଛି। ରଘୁବଂଶ ମହାକାବ୍ୟରେ ରାମଙ୍କର ବର୍ଣ୍ଣନା ଅଛି। ରଘୁବଂଶ ମହାକାବ୍ୟରେ ଅଜଙ୍କର ବର୍ଣ୍ଣନା ଅଛି। କିନ୍ତୁ ରଘୁବଂଶ ମହାକାବ୍ୟରେ ପାର୍ବତୀଙ୍କର ବର୍ଣ୍ଣନା ନାହିଁ। ପାର୍ବତୀଙ୍କର ବର୍ଣ୍ଣନା କେଉଁଠି ଅଛି ନା କୁମାର ସମ୍ଭବମରେ। କୁମାର ସମ୍ଭବ ମହାକାବ୍ୟରେ ପାର୍ବତୀଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। କୁମାର ସମ୍ଭବ ମହାକାବ୍ୟରେ ପାର୍ବତୀ କ'ଣ? ନାୟିକା। ନାୟିକା ଭାବରେ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। କୁମାର ସମ୍ଭବ ମହାକାବ୍ୟରେ ପାର୍ବତୀଙ୍କର ବର୍ଣ୍ଣନା ନାୟିକା ଭାବରେ ଦେଖିବାକୁ ମିଳେ। ଏଠି ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ। ରଘୁବଂଶ ମହାକାବ୍ୟରେ କାହାର ବର୍ଣ୍ଣନା ନାହିଁ? ପାର୍ବତୀଙ୍କର ବର୍ଣ୍ଣନା ନାହିଁ। ଏହିପରି ଭାବରେ ଆଜିର କ୍ଲାସ୍ରେ ରଘୁବଂଶ ମହାକାବ୍ୟର 20ଟି କୋଶ୍ଚିନ୍ ଡିସ୍କସନ୍ ସରିଛି। ନେକ୍ସଟ ରଘୁବଂଶର କୋଶ୍ଚିନ୍ ଗୁଡ଼ାକ ପାର୍ଟ 5ରେ ଦେଖିବାକୁ ମିଳିବ। ଯଦି ଏ କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ନମୋ ନମଃ।